Morning friends, welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏବେ ଏଠି ଚା ବନାଉଛି, ମୋର ଡେଲି ଇଏ। ତା ସହିତ ପିଲାମାନଙ୍କୁ ଚିଲଡ୍ରେନ୍ସ ଡେର ଚକୋଲେଟ୍ ସବୁ ମିଳିଥିଲା, ତ କିଛି କିଛି ପିଲାମାନେ ଖାଇ ଦେଇଛନ୍ତି। ଏଇଟା ଫ୍ରିଜ୍ରେ ଥିଲା, ତ ମୁଁ ଭାବିଲି ଏଇଟା ମୁଁ ଖାଇବି। ମୁଁ ତ ପୁରା ଖାଇଲେ ଅପି ଭାରି, ଟିକେ ଖାଇଦେବି ଏରୁ। ମୋତେ ଆକ୍ଚୁଆଲି ଏ ଚକୋଲେଟ୍ଟା ଏତେ ଭଲ ଲାଗେନି, ଅଛି ତ ଖାଇଦା। କ୍ରାକର୍, ମୋତେ ଏଇ ଚକୋଲେଟ୍ଟା ମାନେ କେଡ଼ବରିର କେତେ ପ୍ରକାର ଅଛି, ମୋତେ ଏଇଟା ଭଲ ଲାଗେନି। ତାକୁ ଦେଖିଲେ ଚକୋଲେଟ୍ ବୋଲି କହିଲେ କିନ୍ତି ହେଲେ ଟିକେ ମାନେ ଇଚ୍ଛା ହୁଏ ଖାଇବାକୁ, ବେଶୀ ଭଲ ନ ଲାଗିଲେ ପାଇଁ ମୁଁ ଟୁ ପିସ୍ ଖାଇଦିଏ ଆଉ ରଖିଦେଇ। ପିଲାମାନେ ଆକ୍ଚୁଆଲି ଆଜି ଚିଲଡ୍ରେନ୍ସ ଡେ, ଦୁଇ ଜଣ ଯାର ସ୍କୁଲରେ ଫଙ୍କସନ୍ ଅଛି। ତ ସାନ ଗଲା ଏବେ, ତାକୁ ଛାଡ଼ିକିରି ଆସିଲି। ତାର ଘଣ୍ଟାଟି ଏକା ଶାଶ୍ୱତର 8ଟାରୁ 1 ରହିବ। ତାର ସ୍କୁଲରେ ଆଜି ତାର କିଏ କ'ଣ ଆକ୍ଟିଂ କରିବେ, କିଏ କ'ଣ ଗୀତ ଗାଇବେ, ଡ୍ୟାନ୍ସ କରିବେ। ତ ଶାଶ୍ୱତ କରିଛି ସ୍ୱାମୀ ବିବେକାନନ୍ଦଙ୍କର ରୋଲ୍ ପ୍ଲେ କରିବ, ପ୍ରିପାରେସନ୍ କରିଛି। ମୁଁ ଆଇରେ ଦେଖେଇବି ଆପଣମାନଙ୍କୁ ଭିଡ଼ିଓ ମୁଁ ତାର ବନେଇଛି। ତ କେମିତି ଲାଗୁଛି ତାର ଆକ୍ଟିଂ ଆପଣମାନେ କମେଣ୍ଟ କରିକିରି କହିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ଶାଶ୍ୱତ ପାଇଁ ଲାଇକ୍ କରିଦେବେ। କେମିତି ସେ ରୋଲ୍ ମାନେ ସ୍ୱାମୀ ବିବେକାନନ୍ଦର ରୋଲ୍ ସେ ଆକ୍ଟିଂ କେମିତି କରୁଛି। ତାର କଷ୍ଟ୍ୟୁମ୍ ଆକ୍ଚୁଆଲି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏକ ତ ଏକ୍ସପେନ୍ସିଭ୍ ବହୁତ, ମାନେ ଯାହା ରେଟ୍ ଆସିଲା ବେଳକୁ ପ୍ରିଣ୍ଟ ଯାହା ଲେଖା ହେଇଛି ତାଠୁ ଡବଲ୍, ମାନେ 450 ଲେଖା ହେଇଥିଲା, ସେଇଟା ମୁଁ 750 ଦେଇକିରି ଆଣିଲି। ତାପରେ 750, ହଁ ହଉ ଚାଲ ପିଲାମାନଙ୍କର ପିନ୍ଧିବା ପାଇଁ ଇଏ ବୋଲି ପିନ୍ଧିବେ ତ ଗଲାଲି। ବଟ୍ ତାଙ୍କର ଥ୍ରୀ ପିସ୍ ଥିଲା, ତାଙ୍କର ପଗଡ଼ି ଥିଲା, ପଗଡ଼ି ଆସିନି। ଆଉ ମୁଁ 8ରୁ 9 ବର୍ଷର କରିଥିଲି, କିନ୍ତୁ ଆସିଛି 13ରୁ 14 ବର୍ଷ ବୋଲି ଶାଶ୍ୱତର ଭଳିଆ ଆଉ ଗୋଟେ ଶାଶ୍ୱତ, ମାନେ 2 ଜଣ ତା ଭିତରେ ରହିଯିବେ। ତ କପଡ଼ା ବି ପୁରା ମାନେ କଟନ୍ ନାହିଁ, ଯେଉଁଟାକି ପିଲାମାନଙ୍କର ସ୍କିନ୍ ପାଇଁ ବି ରାସେସ୍ ଇଏ ହେବ। ଶାଶ୍ୱତ ପିନ୍ଧି ପାରିବନି, କାହିଁକିନା ଆମର 2 ଜଣ ଯାକ ଶାଶ୍ୱତ ଆଉ ଗେଲୁ 2 ଜଣ ଯାକ ବହୁତ ମାନେ ସଫ୍ଟ କପଡ଼ା ଉପରେ ହିଁ ବେଶୀ ଇଏ କରନ୍ତି, ମାନେ ତାଙ୍କମାନେ ପିନ୍ଧି ପାରନ୍ତିନି। ଶାଶ୍ୱତ ଆହୁରି ଟିକେ ଟିକେ ଡରିକିରି ପିନ୍ଧିବ, ଗେଲୁ ତ ବିଲକୁଲ ନାହିଁ। ତାକୁ କଟନ୍ ଛାଡ଼ିଦେଲେ ସେ କିଛି ଆଉ ପିନ୍ଧିବାକୁ ରାଜି ହିଁ ନାହିଁ, ଓନ୍ଲି ପିଓର ସଫ୍ଟ କଟନ୍ ଥାଏ ନା ସେଇ ଟାଇପ୍ର। ତ ମୁଁ ରିଟର୍ନ କରିଦେଲି, ଆସିନି ଆହୁରି କେତେବେଳେ ଆସିକି ନେବ ସେଇଟା ଗୋଟେ। ତ ତାଙ୍କ ସ୍କୁଲରେ ପଚାରିଲୁ, ତାଙ୍କେ କହିଲେ ନାଇଁ ସିଭିଲ୍ ଡ୍ରେସ୍ରେ ଛାଡ଼ିପାରିବେ, କାହିଁକି ନା ବହୁତ ଏବେ ଡ୍ୟାନ୍ସ ଫ୍ୟାନ୍ସରେ ସିନା ଦରକାର, ଆଉ ଆକ୍ଟିଂ ଯଦି ସେ କରିବାକୁ ଚାହୁଁଛି ତାକୁ ସିଭିଲ୍ ଡ୍ରେସ୍। ବଟ୍ ଘରେ ଯେଉଁ ପ୍ରକାର ମୁଁ ମାନେ ଟାୱାଲ ଚଦର ଯେଉଁ ଆସେ ନା ଇଏର ଧୋତି ପିନ୍ଧିକି ତାକୁ କରିଥିଲି, ସେଇଟାରେ କିନ୍ତୁ ମସ୍ତ ଲାଗୁଛି। କିନ୍ତୁ ସିଏ ଯଦି ପ୍ୟାରେଣ୍ଟସ୍ ଅନୁ ଆଲାଉ କରିଥାନ୍ତେ ନା, ତ ମୁଁ ଯାଇଥିଲେ ସାଥିରେ ତାକୁ ପିନ୍ଧେଇଥାନ୍ତି, କିନ୍ତୁ ଏଇଠୁ ତାକୁ ପିନ୍ଧେଇକିରି ଛାଡ଼ିବାଟା ପସିବଲ୍ ନାହିଁ, ସେ ଇରିଟେଟ୍ ହେଇଯିବ। ଯଦି କ'ଣ ହେଇଗଲା ବାଇଚାନ୍ସ, ଯଦି ଗୋଟେ ପିନ୍ ଖୋଲିଗଲା, ତା ତ ଗଲା ପୁରା ଗେଟଅପ୍। ତ ଆପଣମାନେ ଦେଖିବେ ଶାଶ୍ୱତ କେମିତି ସ୍ୱାମୀ ବିବେକାନନ୍ଦର ରୋଲ୍ ପ୍ଲେ କରିଛି ଆଉ କେମିତି କରିଛି କ'ଣ ଅଛି କମେଣ୍ଟ କରିକି କହିବେ ଆଉ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକିରି କୁହନ୍ତୁ। ତ ଏବେ ମୁଁ ଚା ବସିଛି, ଜଳଖିଆ ଆଜି ମୁଁ କିଛି ପିଲାମାନେ ଖାଇକି ତ ପଳେଇଛନ୍ତି, ମୁଁ କିଛି ଖାଇନି, ମୁଁ ଫ୍ରୁଟ୍ସ ଟିକେ ଖାଇବି। ଆଉ ଏଇଠି ଶାଶ୍ୱତ ଗେଲୁ ପାଇଁ ମୁଁ ଦେଇଥିଲି ବେଫର୍ସ, କେଲା ବେଫର୍ସ ଆଉ ଚିଜ୍ ବିସ୍କେଟ୍ ଦେଇଥିଲି। ତ ତାର ସ୍କୁଲରେ ମନା କଲେ ନାଇଁ ଓନ୍ଲି ୱାଟର ବଟଲ୍ ହିଁ ଆମେ ଭିତରକୁ ଆଲାଉ କରୁ, ଆଉ କିଛି କରୁନୁ, ଆମେ ଭିତରେ ଦେବୁ ଟିଫିନ୍ ପିଲାମାନେ ଖାଇବା ପାଇଁ। ତ ମୁଁ ଧରିକି ପଳେଇ ଆସିଲି। ତ ଟିଫିନ୍ଟା ମୁଁ ତାର ଏବେ ଖାଇଦେବି, ଗୋଟେ ଗୋଟେ ବେଫର ଆଉ ଚା ସହିତ, ଆଉ ଫ୍ରୁଟ୍ସ ଟିକେ ଅରେଞ୍ଜ ଅଛି, ଆପଲ୍ ଅଛି, ଖାଇଦେବି। ତାପରେ ପିଲାକୁ ତାକୁ ଯାଇକିରି ଆଣିବି, ତାପରେ ଏଥିରେ ରୋଷେଇ କରିବି। ମାନେ ଘଣ୍ଟାଟି ରୁହେ ନା, ଆସିଲା ବେଳକୁ ଯାଇକି 10 ମିନିଟ୍, ଆଉ ମୁଁ ଆସିବି, ଆଉ ଥରେ ଅଧଘଣ୍ଟାଟି ପରେ ଆଉ ଥରେ ଯାଅ, ଆଉ ଥରେ ସେଠି ଆସ, ସେଇଟା ରହିବାକୁ ବି ଖରା ହେଉଛି ଏତେ, ତାଙ୍କେ ତାପରେ ପିଲାମାନଙ୍କୁ ଆଲାଉ କରନ୍ତିନି ପ୍ୟାରେଣ୍ଟସ୍ଙ୍କ ସହିତ ଭିତରକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି, କ'ଣ କ'ଣ କରୁଛି ଟିକେ ଟିକେ ଛୋଟିଆ ବ୍ଲଗ୍ଟି ପ୍ଲିଜ୍ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ। ତ ଚାଲନ୍ତୁ ବ୍ଲଗ୍ଟି ବେଶୀ କଥା ହେଲେ ବ୍ଲଗ୍ ଇଆଡ଼େ କଥାରେ ଏକା ଲମ୍ବା ହେଇଯାଉଛି। ତ କ'ଣ କରୁଛି ଚାଲନ୍ତୁ ଦେଖିବା, let's start. Gelu, happy children's day.
ହଁ। Happy Children's Day.
କାହାକୁ କହୁଛୁ? ମମି ଚିଲଡ୍ରେନ୍ସ ଆଉ ତତେ ମୁଁ କହିଲି ନା, ତୁ thank you କହିବ ନା।
Thank you.
ଆଉ ସ୍କୁଲରେ କ'ଣ କଲ? ଟିଚର କ'ଣ କହିଲେ?
Teacher କିଛି
କିଛି ନାହିଁ। ଡ୍ୟାନ୍ସ କଲ?
ନା।
ଗେମ୍ ଖେଳିଲ?
ନା।
ଆଉ କ'ଣ କଲୁ?
ଏମିତି ଏମିତି କପି ତ ହାତ ଡାଳିଲେ, ଏମିତି ବହିକୁ ଏମିତି କହିଲି, ତାପରେ ବାକ୍ସ ଉପରେ ଡାଲିଲି।
ଡାଲିଦେଲୁ ଆଉ ଚକୋଲେଟ୍ ମିଳିଲା?
ହଁ।
ଚକୋଲେଟ୍ ଖାଇଦେଲୁ?
ହଁ।
ଆଉ ଅଟୋରେ ପଳେଇ ଆସିଲୁ ଆଉଥରେ।
ହଁ।
ଆଜି ଗାଡ଼ି ଭେନ୍ କଣ ପାଇଁ ଆସିଲାନି ଲା?
ସରିଲା।
ସରିଲା। ତେବେ କ'ଣ ଖାଇଦଉଛୁ ଆଇକିରି ଆଉଥରେ? ଚିଜ୍ ବିସ୍କୁଟ?
ହଁ।
ମତେ ଟିକେ ଦବୁ?
ହଁ।
ଧୀରେ ଖା। ଆଜି ଆଉ ପାଠ ନାହିଁ ନା? ଆଜି ପାଠ ନାହିଁ?
ଆଜି ଖାଲି ମସ୍ତି। ଆଜି କୁଆଡ଼େ ବୁଲିବାକୁ ଯିବୁ? ଘୋଡ଼ା ଗାଡ଼ିରେ ବୁଲିବାକୁ ଯିବୁ? ଆଚ୍ଛା, ହଉ ଚାଲ, ଖାଇଦିଅ, ଖାଇଦିଅ, ଜଲ୍ଦି ଫିନିଶ କର।
ଘୋଡ଼ା ଗାଡ଼ି ଠିକ ହେଇଗଲା।
ହଁ, ଠିକ ହେଲା, ତୁ ଖାଇଦେ ଯା।
नमस्ते, मेरा नाम है शाश्वत कुमार साहू। मैं तीसरी कक्षा में पढ़ता हूँ। आज मैं आपको स्वामी विवेकानंद के बारे में कुछ बातें बताने आया हूँ। मैं हूँ स्वामी विवेकानंद। 12 जनवरी 1863 को मेरा जन्म हुआ था। मेरा जन्म कलकत्ता शहर में हुआ था। मेरे पिता का नाम विश्वनाथ दत्त और माता का नाम भुवनेश्वरी देवी। मेरे दो भाई और एक बहन है। मैं बचपन में बहुत शरारत करता था। मेरी माँ ने मुझे जो प्यार और ममता दी है, उसमें ही मेरा वर्तमान सृष्टि है। जब भी मैं शरारत करता था, तभी लोग शिव शिव जप करते हुए मेरे सिर के ऊपर बाल्टी भर पानी डाल देते थे। मैं तत्काल शांत हो जाता था। जब मैं बालक था, इस कलकत्ता शहर में सत्य की खोज में निकल गया था। लंबे लंबे भाषण सुनकर मैं वक्ता से सवाल करता था, क्या आपने कभी ईश्वर के दर्शन किए हैं? इस सवाल को सुनकर सब चौंक गए। एकमात्र श्री रामकृष्ण परमहंस ने ही इसका जवाब दिया था, हाँ, मैंने ईश्वर के दर्शन किए हैं और इतना ही नहीं, मैंने मुझे ये भी कहा था, मैं भी तुम्हें उनके दर्शन लाभ दिखा दूंगा। श्री रामकृष्ण परमहंस को ही मैंने अपने गुरु के रूप में स्वीकार किया था। एक बार मैं अमेरिका गया था। कुछ लोग मेरे स्वागत के लिए खड़े थे। उन्होंने मुझसे बोला, हेलो सर। मैंने उनको कहा, नमस्ते। फिर उन्होंने सोचा, इनको तो अंग्रेजी आती ही नहीं। तो फिर उन्होंने मुझसे हिंदी में पूछा, आप कैसे हैं? मैंने उनको जवाब दिया, thanks, I am fine. फिर उन्होंने मुझसे पूछा, सर, जब हम आपसे अंग्रेजी में पूछे तो आपने हिंदी में जवाब दिया, जब हम आपसे हिंदी में पूछे तो आपने अंग्रेजी में जवाब दिया, भला ऐसा क्यों? फिर मैंने जवाब दिया, पहले आपने आपकी मातृभाषा का सम्मान दिया तो मैंने अपनी मातृभाषा का सम्मान दिया, फिर आपने मेरे मातृभाषा का सम्मान दिया तो मैंने आपकी मातृभाषा का सम्मान दिया। दुनिया का सबसे बड़ा पाप यह सोचना है कि आप कमज़ोर है। मुझे गर्व है कि मैं उस देश से हूँ जिसमें सभी धर्मों के लोगों को यहाँ अपना शरण दिया है। हे युवा पीढ़ी, उठो, जागो, तब तक मत रुको जब तक अपने लक्ष्य प्राप्ति न हो जाए। कौन है निरुपयोग युवक जो हमारे देश के परिवर्तन में अपना योगदान देना चाहता है? आगे आए और हमें बताए। ऐसे थे हमारे स्वामी विवेकानंद। धन्यवाद।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଏବେ ସନ୍ଧ୍ୟା ଟାଇମ୍ରେ, ତ ସନ୍ଧ୍ୟା ହେଇନି ଆକ୍ଚୁଆଲି, 5ଟା କେତେ ହେଇଛି। ତ ମୁଁ ଏବେ କ'ଣ ଟିକେ ନାସ୍ତା ଜଳଖିଆ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବନେଇବା ପାଇଁ, ଯେଉଁଟାକି ସମସ୍ତଙ୍କ ପାଇଁ ଏକାଥରରେ ହେଇଯିବ। ନହେଲେ ସମସ୍ତଙ୍କ ଅଲଗା ଅଲଗା କଲାବେଳକୁ ସନ୍ଧ୍ୟା ଟାଇମ୍ଟା ବହୁତ ବିରକ୍ତ ବି ଲାଗେ ଦିନେ ଦିନେ, ଆଉ ବେଳେବେଳେ ନା ମୁଡ଼୍ ଥିଲେ ଜଣାପଡ଼େନି, ବିରକ୍ତ ଲାଗେନି। ତ ମୁଁ ଏଠି ପତ୍ରକୋବିର ପିଠଉ ଭଜା, ତାୱା ଭଜା ବନେଇବି। ତ ଏଠି ମୁଁ ପତ୍ରକୋବି ଛୋଟ ଛୋଟ ଚୁନ ଚୁନ କରି କାଟି ଦେଇଥିଲି। ସେଥିରେ ବେସନ, ଚାଉଳ ଚୁନା, ଅଦା ରସୁଣ ପେଷ୍ଟ, ଆମର ଯାହା ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା ଛୋଟ ଛୋଟ କରିକିରି, ଆଉ ଚିକେନ୍ ମସଲା ଟିକେ ପକାଇଛି। ତ ଆକୁ ଏବେ ମୁଁ ଟିକେ ପାଣି ଦେଇ ଦେଇ ତାକୁ ଚାଉଳ ଚୁନା ଟିକେ ପକାଇଛି କ୍ରଞ୍ଚି ଲାଗିବ ବୋଲି। ବେସନ ଟିକେ ଏଥିପାଇଁ ପକାଇଛି, କାହିଁକିନା ବେସନଟା ତାକୁ ମାନେ ବେଟରଟାକୁ ମାନେ କ'ଣ କହୁଛନ୍ତି, ମାନେ ଚାଉଳ ଚୁନାଟା, ଖାଲି ଚାଉଳ ଚୁନା ପକାଇଲେ ଲାଗିବନି, କାହିଁକିନା ଗୋଟି ଗୋଟି ହେଇଯିବ ପତ୍ରକୋବିଟା ନା। ତ ବେସନ ଚୁନା, ବେସନ ଟିକେ ପକାଇଲେ ନା ସିଏ ତାକୁ ଅଠା ଭଳିଆ ରହିଯିବ। ତ ମୁଁ ଏବେ ପାଣି ଟିକେ ଟିକେ ଦେଇକିରି ତାକୁ ମିକ୍ସ କରିଦେଉଛି ସବୁଯାକ। ବହୁତ ଭଲ ଲାଗେ। ମୁଁ ପତ୍ରକୋବି ଭଜା ହଉ, ତରକାରୀ ହଉ, କରି କରି ବିଜାର ଲାଗିଲେ ଏମିତି କରିଦେଲେ ନା ସମସ୍ତେ ଖାଇବାକୁ ଭଲ ଲାଗନ୍ତି, ବହୁତ ବଢ଼ିଆ ଲାଗେ। ନଡ଼ିଆ ପିଠଉ ଭଜା ଯେମିତି ନା ସେମିତି ଲାଗେ। ମାନେ ପିଲାମାନେ ବି ଖାଇଦିଅନ୍ତି, ତାଙ୍କୁ ଟିକେ ଅଲଗା ଲାଗେ, ଜଣାପଡ଼େନି, କ୍ରିସ୍ପି କ୍ରିସ୍ପି ଲାଗେ। ଯେହେତୁ ମାନେ ପତ୍ରକୋବି ଭଜା କଲେ ବି ଖାଇ ଖାଇ ବୋର୍ ହୋଇଯାଆନ୍ତି, ସେମ୍ ସେମ୍ ତରକାରୀ ବି ମାନେ କଲେ ବୋର୍ ହୋଇଯାଆନ୍ତି। ଏମିତି କଲେ ନା ସନ୍ଧ୍ୟାବେଳକୁ ଜଳଖିଆ ପରି ହେଇଯାଏ। ତ ଚାଲନ୍ତୁ, ମୁଁ ପତ୍ରକୋବି ପିଠଉ ଭାଜିଦେବି। ପିଠଉ, ତାୱା ଭଜା କ'ଣ ହେଲେ ଆମର ତ ପିଠଉ ବୋଲି କୁହାଯାଏ, ପତ୍ରକୋବି ପିଠଉ ଭଜା ବୋଲି କୁହାଯାଏ। ତ ଏଠି ପିଲାମାନେ, ପିଲାମାନଙ୍କୁ ତାଙ୍କ ଦି ପିଠଉ କଲେ ତାଙ୍କେ ବୁଝନ୍ତିନି, ତ ତାୱା ଭଜା କଲେ ତାଙ୍କମାନଙ୍କୁ ବୁଝା ପଡ଼ିଯାଏ।
ଦୁଇ ପଟ ଯାକ ରୋଷ୍ଟ ହେଇଯାଇଛି, ମାନେ ବହୁତ କୁରକୁରି ବି ଲାଗେ। ମୁଁ ଏବେ କାଢ଼ିଦେବି ଏଇଟାକୁ। ପତଳା କଲେ ନା ମାନେ ଜଲ୍ଦି ରୋଷ୍ଟ ହେଇଯାଏ, ମାନେ ଭାଙ୍ଗିବନି, ଭାଙ୍ଗିବନି କହୁଛି, ପତଳା କଲେ ନା ଜଲ୍ଦି ଜଲ୍ଦି ହେଇଯାଏ। ଯଦି ମୋଟା କରିକି ପକାଇଦେବେ ନା, ତାକୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ଆଉ ପତ୍ରକୋବିଟାକୁ ମୁଁ ବହୁତ ଛୋଟ ଛୋଟ କରିକିରି କାଟି ଦେଇଥିଲି, କାହିଁକିନା ବାରି ତାହିଁରେ ଚପରରେ ମୁଁ ବୁଲେଇ ଦେଇଥିଲି। ଚପରରେ ବୁଲେଇ ଦେଲେ ବହୁତ ଛୋଟ ଛୋଟ ହେଇଯାଏ, ତ ସିଏ ଜଲ୍ଦି ସିଝିଯାଏ। ତ ଏବେ ମୁଁ ଏଠି ଆଉ ଗୋଟେ ଦୁଇଟା, କାହିଁକିନା ଛଅ ସାତଟା ହେବ, ତ ମୁଁ ପତଳା ପତଳା କରିକିରି କରିଦେଉଛି। ଫାଷ୍ଟ ପିଲାମାନଙ୍କୁ ଦେଇଦେବି, ତାପରେ ଆମମାନେ ଖାଇବୁ। ତ ଏଇ ଆଜିର ଏଇ ଭିଡ଼ିଓଟି, ଛୋଟ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଶାଶ୍ୱତର ସ୍ୱାମୀ ବିବେକାନନ୍ଦ ରୋଲ୍ ପ୍ଲେ କରିଛି, ସେ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଭଲ ଯଦି ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି ଭିଡ଼ିଓକୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।